ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ର ଟିକେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ ପାଇଁ ଆମେ ଗାଁକୁ ଆସିଥିଲୁ, ମୁଁ ସେଇଟା କହିବି। ଆମେ ନିତୁ ମୁଁ ସେଦିନ ଯେଉଁ କହୁଥିଲି ଯେ କ'ଣ ପାଇଁ ଆମେ ଗାଁକୁ ଆସିଛୁ। ତ ଆଜି ହେଉଛି ମୋ ମାଆଙ୍କର ଶ୍ରାଦ୍ଧ, ଯେଉଁଟାକି ବର୍ଷି କୁହାଯାଏ। ତ ସେଥିଲାଗି ଆମେ ସମସ୍ତେ ଗାଁକୁ ଆସିଛୁ। ଆଉ ଆଜି ଟୋଟାଲି ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଏଇଠୁ ପ୍ରଥମେ ମୁଁ ଦେଖାଉଛି ୟାଙ୍କ ପାଖରୁ। ତ ସକାଳୁ ଏମାନେ ସବୁ କ'ଣ କରୁଛନ୍ତି? ଇଏ ମହାନ ବ୍ୟକ୍ତି ଜଣକ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ସକାଳୁ ଏଇଠି ବସିଛନ୍ତି। ବାକି ଆଉ କିଏକୁ ଦେଖାଉଛି? ମାମୁଁକୁ। ମାମୁଁ ବର୍ତ୍ତମାନ ଏବେ ଆସିଲେ, ଆମର କାଇନା ମାମୁଁ ଏବେ ଆସିଲେ। ବସିକି ତାଙ୍କର ଆଉ କିଛି କାମ ନାହିଁ। ମନ୍ଦିରରୁ ଯାଇ କାହା ପାଇଁ ଆଜି ସଂକ୍ରାନ୍ତି କରି?
ବୋଲବମ୍ ଯିବି।
ହଁ, ବୋଲବମ୍ କରିବୁ। କାହା ପାଇଁ ସଂକ୍ରାନ୍ତି କରିଛନ୍ତି? ତ ଆମ ବେଙ୍ଗକୁ ଧରିକିରି ଏଇଠି ବସିକିରି ଖେଳୁଛନ୍ତି ଆସିକି। ତ ଚାଲନ୍ତୁ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି ସବୁ। ତ ଅନ୍ୟମାନେ ସବୁ କାମ କରୁଛନ୍ତି, ଅଲଗା କାମ ସବୁ। ମୁଁ ଯାଉଛି ତାଙ୍କ ପାଇଁ ଖାଦ୍ୟ ନେଇକିରି ମିଠା। ଏଇଠି ଦାଦା ଆଉ ବେବି ଦେଇ ସେ ତାଙ୍କର ପରିବାପତ୍ର କଟାକଟିରେ ପୁରା ଲାଗିଛନ୍ତି। ଆଉ ଏପଟରେ ସାନ ଆମର ରୋଷେଇ କାମ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଚୁଲି ବର୍ତ୍ତମାନ ଲାଗିଗଲାଣି। ଆଉ ରୋଷେଇ ଆଜି କିଏ ସେ ରୋଷେଇଆ ଅଛନ୍ତି? ସାନ ତମେ ନା ଆଉ କିଏ ସେ?
8-10 ଜଣ ଖଣ୍ଡେ ରୋଷେଇଆ ଅଛନ୍ତି।
ଆଚ୍ଛା, ଆଉ ବୋଉ ସେପଟରେ କ'ଣ? ବୋଉର ତ କିଛି କାମ ନାହିଁ। ବୋଉ କ୍ଷୀରି କରୁଛି। ଓହୋ, ବଡ଼ କାମଟେ କରୁଛି ବସିକିରି। ତାର ଏପଟରେ ବସି କ'ଣ କ୍ଷୀରି କରୁଛି ନା କ'ଣ କରୁଛି ଗୋଟେ। ଆଲୋ, ମେନ୍ ଲୋକଙ୍କ ପାଇଁ ଯାହା ପାଇଁ ମୁଁ ଆଣିକି ଆଇଲି, ସେମାନେ କୁଆଡ଼େ ଗଲେ ଖାଇବା ପାଇଁ?
ସେ ମେସିନ୍ ଥୋଇଦେ।
ହଉ। ତ ଏଇଠି ହେଲା ଆମର ସବୁ ମସଲା ମତର ବଟାବଟି ହେଇଯାଇଛି। ଆଜି ହେଉଛି ସଂକ୍ରାନ୍ତି ଯେହେତୁ, ସେଥିଲାଗି ସବୁ ସାଧାର ସବୁ ଆଇଟମ୍ ସବୁ ହବ, ବିନା ପିଆଜ ରସୁଣ ବାଲା। ସେଥିଲାଗି ଇଏ ସବୁ କାଜୁ ଆଉ ଚାରମଗଜ ଏଗୁଡ଼ା ସବୁ ବଟାବଟି ହେଇଅଛି। ଇଏ ଅଦା ପେଷ୍ଟ ଅଛି, ମୁଁ ଏଇଠି ରଖିଦେଇ ଯାଉଛି। ଆଉ କ'ଣ ସବୁ? ଏ ଭାଇ, କି ଧୂଆଁ ଲୋ! ମୋ ସାନ ରୋଷେଇ ନ ଜାଣି ରୋଷେଇ ଆଡ଼େ ହେଇକିରି ଅଛି। ଧୂଆଁ କରୁଛି ଅଧୁଆଁ ମୁହିଁ। କେଉଁଠି ଥିଲା? ସକାଳୁ ସକାଳୁ ପଳେଇ ଆଇଛନ୍ତି। ଚାଲ, ଆମେ ଯିବା ଖାଇବା। ଇଏ ନୂଆ ଜୋତାଟେ କାହାର?
ଦୁବାଇରୁ ମଗେଇଛି, ଦୁବାଇରୁ।
ଚାଲ ଚାଲ। ସମସ୍ତେ ରୋଷେଇବାସ କାମ ଲାଗିଛନ୍ତି ଆଉ ମୋର କାମ ଆଜି କେବଳ ହେଉଛି ମାନେ ଭିଡ଼ିଓ କରିବା। ଆଉ କ'ଣ ସବୁ ଜିନିଷକୁ କ୍ୟାପଚର୍ କରିବା ହେଉଛି ମୋର କାମ। ମୋର ହେଉଛି ସବୁଠାରୁ ମହାନ କାମ, ବୁଝିଲ? ବଡ଼ କାମ, ସବୁଠାରୁ ମହାନ କାମ ନା ବଡ଼ କାମ। ଆଉ ସଂକ୍ରାନ୍ତି ଜଣେ କି ଜଣେ ପିଲା କରିଛି, ସେ ହେଉଛି ଆମ ପିଙ୍କି। ସକାଳୁ ଗାଧେଇ ପାଧେଇ ବେଲପତ୍ର ନେଇ କ୍ଷୀର ଟିକେ ନେଇ ଯାଇଛି ମନ୍ଦିର। ଆସିକିରି ଘଣ୍ଟେ 2 ଘଣ୍ଟା ହେଇଗଲାଣି, ମ୍ୟାଡ଼ାମ୍ ଆମର ଆସିନାହାନ୍ତି ପୂଜା ସାରିକିରି। କ'ଣ ଡାକୁଛି ଏପର୍ଯ୍ୟନ୍ତ ଠାକୁରଙ୍କୁ କେଜାଣି। ବର୍ତ୍ତମାନ ତାଙ୍କର ଏବେ ସରିଲା, ମାନେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ କ'ଣ ଡାକୁଥିଲୁ କିଲୋ ଠାକୁରଙ୍କୁ?
ପୂଜା କରୁଥିଲି।
ପୂଜା କରୁଥିଲୁ କ'ଣ ପାଇଁ, କାହା ପାଇଁ? ମୋ ପାଇଁ। ଯାଉଛି ଘରେ କ'ଣ ଅଲଗା କାମ ଅଛି ଆମେ କରିବା। ଭୋକ ଲାଗିଲାଣି ବି, ଖାଇବା।
ଏଇଠି ପଡ଼ିବ, ଆସ।
ବର୍ତ୍ତମାନ ତମେ କ'ଣ କରିବ?
ବର୍ତ୍ତମାନ ମୁଁ ଖାଇବାର ପ୍ରିପାରେସନ୍ କରିବି। ଆସନ୍ତୁ, ଲାଇଟଟା ଦିଅନ୍ତୁ। ଆଜି ସାଣ୍ଡୱିଚ୍ ହବ।
ସାଣ୍ଡୱିଚ୍ ବନେଇବ?
ଆଉ କହିଦେବାରେ କ'ଣ ଅଛି? ଖାଲି ବଟର ଲଗେଇ ଖାଇଦେବୁ, ଖାଲି ଅଳସୁଆ ଲୋକ।
ଗୋଟେ ପିଲା କହିଲା ସାଣ୍ଡୱିଚ୍ ବନେଇକି ଦବ ବୋଲି, ଦେଖିଲା କହୁଛି ମୁଁ ବଟର ଲଗେଇକି ଦେଇଦେବି, ଖାଇଦେବ ସେମିତି।
ସେ ପ୍ଲେନ୍ ସ୍ୟାଣ୍ଡୱିଚ୍। ଏ ଦେଖ, ଯୋଉ କ'ଣ ଆମର ପିନଟ୍ ବଟର, ଆଉ କ'ଣ ହେଲ୍ଦି କେତେ ଖାଇବ?
ଏଇଟା ସେକିଦିଅ ଟିକେ।
ଏ ଆଗେ ଭୋଗ ଖାଇଦେବ, ଚାଲ।
ଖାଉନୁ।
ପାଇଦେବା ଆଗେ।
ପ୍ରଥମ ଥର ଆଜି ହେଲା ତାଙ୍କର ଅଗ୍ନି ପରୀକ୍ଷା। ନିତୁର ହେଉଛି ଆଜି ଅଗ୍ନି ପରୀକ୍ଷା। ଗ୍ୟାସ୍ କେବେ ଲଗେଇନି, ଆଜି ପ୍ରଥମ ଥର ଲଗେଇଛି।
ପ୍ରୋ ଦେଖ, ଗ୍ୟାସ୍ ଠିକ ଅଛି। ଜଣ ତମେ ଏଇଟା ଦେଖୁନ, ଢଗ ଢଗ ହଉନଥିବ, କହିବ ଆମେ ଗ୍ୟାସ୍ ଠିକ ଅଛି, ତତେ ଲଗେଇ ଆସିବ।
ଦେଇ ବାବିବା ପାଇଁ ବୋଉ ପାଇବ।
ନିତୁର ଥିଲା ଆଜି ଅଗ୍ନି ପରୀକ୍ଷା, ପ୍ରଥମ ଥର ଆଜି ଯେଉଁଥିରେ କି ପାସ୍ ସିଏ କରିଯାଇଛି, ଆଉ ଯେଉଁଟାକି ମାନେ ଗ୍ୟାସ୍ ସେ ପ୍ରଥମ ଥର ଲଗେଇଛି ଆଜି।
ଯୋଉଥିରେ ମୁଁ ପାସ୍ କରିଯାଇଛି।
ଏଇଟା କେତେ ବଡ଼ ମାନେ ଆନନ୍ଦର କଥା ତୋର।
ବହୁତ ମାନେ ସତରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପୁରା ଏମିତି ମୁଁ କହିଲି ଟୋଟାଲ ସିମ୍ କରିଦେଲି, ଲଗେଇଦେଲି, ନହେଲେ ହୁ ହୁ ଏ ତ କରେଣ୍ଟ ମାଇଲା ଭଳିଆ ଲାଗେ ମତେ ବା।
ହଁ, କରେଣ୍ଟ ଲାଗେ ଯେ ସେ।
ନା, ଟିକେ ଲୁହା ଲୁହା ବାଡ଼େଇ ହେଇଗଲା ଭଳିଆ।
ହୁଁ। ରୋଷେଇ କେତେ ବାଟ ଗଲା ତମର? ସ୍ୟାଣ୍ଡୱିଚ୍ କେତେ ବାଟ ଗଲା?
ବହୁତ ବାଟ ଯାଇନି।
ଆଚ୍ଛା, ଚାଲିଛି ମ୍ୟାଡ଼ାମଙ୍କର। ଆଉ
ଓ ହେଇ।
ବାକି ଆଉ ସବୁ କରିସାରିଲାଣି କେତେ ଗୁଡ଼ାକ ହେଇ। ଏଠି ଦୁଇଟା ରଖିଛି, ସେଠି ଦୁଇଟା ରଖିଛି, ଆଉ ଏତେ ଗୁଡ଼ାକ ହେଇସାରିଲାଣି। ଆଉ ତା ଭିତରେ ଭିଡ଼ିଓ ବି କରୁଛୁ ନାଇଁ?
ତମେ ଲେଟ୍ ହେଲା ତ।
ମୁଁ ଗାଧଉଥିଲି ଯେହେତୁ ସେ ସେପଟରେ ବସିକିରି ତାର ସାରି ଦେଇଛି, ଆଉ ଭିଡ଼ିଓ ସହିତ ତାର ବସିକି ଟିକେ ଟିକେ କରୁଛି। ଆଉ ଆଜି ଆମେ ନିତୁ ମ୍ୟାମ୍ଙ୍କ ଠାରୁ ଫାଷ୍ଟ କରି ଟେଷ୍ଟ କରିବା, ଯେଉଁଟାକି ତାଙ୍କ ହାତର ସ୍ୟାଣ୍ଡୱିଚ୍। ସବୁବେଳେ ମୁଁ ମୋ ହାତର ରୋଷେଇ କରିଛି, ଖାଇଛି।
କାହାକୁ କହିବନି ମୁଁ କରିଛି ବୋଲି, ହେଲା? ଯଦି ଭଲ ଲାଗିଲା ତାହେଲେ କହିବ, ନହେଲେ ବି କହିଦେବ। ଆଉ ହଁ, କେତେ ବଢିଆ ତୁ।
ମୁଁ କରୁଛି। ତ ଚାଲ ଟେଷ୍ଟ କରିବା ଆଗ, ଜଲ୍ଦି ଜଲ୍ଦି ନେଇକିରି ଆସ।
କାହାକୁ ହାପି ହାପି ଦେବି?
ମୁଁ ଖାଇବି।
ନିଆ ମୋ ଗାର୍ନିଶ।
ତମର ସେତିକି ବେଳୁ କଟାକଟି ସରିନି, ତମକୁ ଭୋକ ହେଇନି ଏପର୍ଯ୍ୟନ୍ତ? ଖାଇବ ନା ଖାଇବନି? ଆଣିବି, ନିତୁ ବନେଇଛି ସ୍ୟାଣ୍ଡୱିଚ୍, ବନେଇବି, ଆଣି ବନେଇଛି, ଆଣିବି, ଖାଇବ? ଓକେ।
ଆମେ ଆଜି ଖାଇବୁନି ବୋଲି ତମେ ଏମିତି କରୁଛ ସବୁ।
ନାଇଁ, ସେଥିରେ ବିନା ପିଆଜ ରସୁଣ ପଡ଼ିଛି, ବିନା ପିଆଜ ରସୁଣ ବାଲା ହେଇଛି। ପିଙ୍କି ଆଜି ଖାଇବନି? ଏମିତି କ'ଣ? ବିନା ପିଆଜ ରସୁଣ ବାଲା ଆମେ କରିଛୁ ନା।
ସତରେ ନା କଣ? ସେ ପିଙ୍କି ଖାଇବନି କହି ଆଗୁଆ ଧରିଲା।
ହଁ ବା। ହଁ।
ଓ, ସେ ପିଆଜ ନା, ପିଆଜ ପଡେନି।
8 କିଲୋ ଚାଉଳ ପକେଇବା ନା କେତେ?
ପିଆଜ ପଡ଼ିନି, କେବଳ କାକୁଡ଼ି, ଟମାଟୋ
ଏ ଏତିକି ଡାଲି ତରକାରୀ ଫରକାରୀ ଭାତ
ସସ୍।
ଆଉ ସସ୍ ଏଗୁଡ଼ା ସବୁ ପଡ଼ିଛି।
ସସରେ କଣ ପିଆଜ ରସୁଣ?
ସେଟା ଚଳିବ ପିଙ୍କି ନା?
ଦେଖେଇଲ ଟିକେ। ସସ୍ ପଡିଛି ବା।
ସସ୍ ପକେଇଛୁ ଆମେ।
ବିନା ପିଆଜ, ରୁଚି କମ୍ପାନୀର ସସ୍, ଯୋଉ ସସ୍ ବିନା ପିଆଜ, ରୁଚି କମ୍ପାନୀର। ଗଲା ଜାଗା
8 କିଲୋ ଚାଉଳ
ଗଲା 2 ଘଣ୍ଟା କାଳ ତପିକିରି ଆସିକିଲୁ, ଭ୍ରଷ୍ଟ କରିଦେଲୁ, ଭ୍ରଷ୍ଟ କରିଦେଲୁ ସଂକ୍ରାନ୍ତି ତୋର।
ଦେଢ଼ ଗଉଣି 9 କିଲୋ ହେଲା ଦେଢ଼ ଗଉଣି 9
ଏଠି ପିଆଜ ପଡିଲା କାଶ।
ଭଲ ଲାଗୁଛି ନା?
ମଟର ଲଗେଇ ଖାଇବୁ? ହଁ, ମତେ ଲଗେଇ ଖାଇବୁ? ଏତେ ଟେଷ୍ଟି ଲାଗିବନି।
ପିଙ୍କି ତାର ଏଠି ଘରେ କାଜୁ ଆଉ କିସମିସକୁ ଭାଜି ଦଉଛି, ଆଉ ସେପଟେ ରୋଷେଇ ଚାଲିଛି। ପିଙ୍କି ତାର ଏପଟରେ ଘରେ ତାର କାଜୁ କିସମିସକୁ ଭଜାଭଜି କରି ରଖିଦଉଛି। ଗୁଆ ଘିଅରେ, ଗୁଆ ଘିଅରେ।
ସତରେ ଗୁଆ ଘିଅରେ ଭାଜି।
ଆଉ କୋଉଥିରେ ଭାଜିଥାନ୍ତୁ କହୁଥିଲୁ?
ଡାଲଡା।
ବଢ଼ିଆ ବାସ୍ନା ହଉଛି।
ଦେବି ଏକାଥରେ।
ଆଉ ଦିଅ, ତମେ ଦେଇ ଯୋଉ ଇଏ କରିଦିଅ।
ମିଲ୍କ ମେଡ୍ ଦେଖେ ତଳେ ପଡ଼ିବ।
ମିଲ୍କ ମେଡ୍।
କ୍ୟାମେରାକୁ ସାମ୍ନା କରିବନି।
ଏଇଠି ମୁଁ ଛୁରୀ ଯୋଉ ଥୋଇଥିଲି କଣ?
କ୍ଷୀରିଟା ଏବେ ପୁରା ଆମର କମ୍ପ୍ଲିଟ୍ ନାଇଁ?
ଛଣା ଛଣା ଦଉଛି।
ଖୋଲି ପାରିବିନି, ଟିକେ ଖୋଲି ଦଉନୁ, ପକେଇଦେବି।
ଦେ।
ନା, ଖୋଲି ହବନି ନିଜେ।
ତା ମାମା କହୁଛି ବୋଉ ପାଗଳ।
ଏଇଟା ତ ଖୋଲିବନି, ପକେଇଦେଲେ ଗୋଟେ କଣ?
ସେଇଟା ବା ଯୋଉ ଖୋଲେ।
ତମେ ପାରିବ ଅଣ୍ଡିରି ପୁଅ।
ତାକୁ କାଟିବାକୁ ପଡିଥାନ୍ତା।
ନା, ସେ ସେଇଠୁ ବା ମୁହଁ ପାଖରୁ ଖୋଲିଯାଏ।
ହାତ ଫାତ କାଟି ହେଇଯିବ।
କାଟିଦେଲେ ଖୋଲିଯିବ।
ହଁ,
ହଁ, ହେଇଗଲା।
କହୁଛୁ ପକେଇ ଦେ, ଡବା ପୁରେଇ ଦେବି।
ମୁଁ କାଟିବାକୁ ପଡିବ।
ଭାତଟା ନେଇକି ଆସି ରନ୍ଧା ଇଏ ହେଇଯିବ ନହେଲେ।
ନା।
ଏଇଥିରେ କଣ ହବ?
ଇଏ ହେଲା ଆମର କଖାରୁ ମଞ୍ଜି ଶୁଖା ହେଇଛି, ଗୋଟେ ଜିନିଷ ହବ, ମାନେ ଗୋଟେ ରେସିପି ତିଆରି ହବ। ଆଉ କ'ଣ ହବ କ'ଣ ନାହିଁ, ଯଦି ଆମେ କରିପାରିଲୁ ଏଟା ଆପଣମାନଙ୍କ ସହିତ ସେୟାର କରିବୁ, ବାକି ନହେଲେ।
କୁହନ୍ତୁ।
ଯୋଉ ବରା ତରକାରୀ।
ବରା।
ବରା କରନ୍ତି ଜାଣିନି ରେ।
ଚାରୁ ମଗଜ କ'ଣ? ଆଗ କହ ଚାରୁ ମଗଜ।
କେତେ ପ୍ରକାର ବରା ଅଛି ପିଙ୍କି କହ। ହଉ ହେଲା, କହ ପିଙ୍କି, କେତେ ପ୍ରକାର ବରା ଅଛି? ହଁ।
କାଇଁ
ତମେ ଷ୍ଟାଇଲ ଚାରମଗଜ।
ଚାରମଗଜ ହେଲା ନା?
ଆମେ ହଳନ୍ତ ଦେଇଦବୁ ଚାରୁ ମଗଜ।
ମଗଜ।
ମୋ ମଗଜ ଗରମ କରୁଛି। କେତେ ପ୍ରକାର ବରା ଅଛି? ଚାରୁ ମଗଜ ବରା।
ବିରି ବରା, ବୁଟ ବରା, ଡାଲି ବରା।
ବାସ୍, ହୋଟେଲ ଖୋଲା। ହଁ।
କଖାରୁ ଯୋଉ ଏଇଟା ଯୋଉ ତା ବରା, ଆଉ ପତ୍ରରେ ବରା ହୁଏ, ପିଠା ଫୁଲରେ ବରା ହୁଏ।
ପୁରା ବ୍ୟାକଗ୍ରାଉଣ୍ଡ ଦେଖିକି ଆମେ ବସିଛୁ ନା। କି ଭଲ ଏଟା କଟିଂ କରିକି ବଢିଆ ସେ ହେଇଯାଇଛି ନା।
ମାନେ ଏବେ ଯୋଉ କ୍ଲାଇମେଟଟା ଅଛି, ଟିକେ ହାଲକା ହାଲକା ଖରା ହଉଛି, ହାଲକା ହାଲକା।
ସବୁଠୁ ଭଲ ଜିନିଷ ନେଟୱାର୍କ।
ନା, ବଢିଆ ଲାଗୁଛି ପୁରା।
ଭାଇ, ବର ଗଲା ବି ଜଷ୍ଟ। ମୁଁ କହିଲି କଣ ଗୋଟେ ପଇଲା ବୋଧେ, ଛାତରୁ କଣ ପଇଲା ମତେ ଲାଗିଲା। ବ୍ରୁସଲି ଆଉ ବ୍ରୁସଲି ଖୁସଲି।
ବର୍ତ୍ତମାନ ଏବେ ଆମେ ପ୍ରସ୍ତୁତି କରିବା ଖେଚଡ଼ି। ଷ୍ଟାର୍ଟ କଲୁଣି?
କେତେବେଳୁ ଷ୍ଟାର୍ଟ ହେଲେ?
ଆକ୍ଚୁଆଲି ଏବେ ଆମର ଖେଚଡ଼ି ଦିଆହବ, ଯୋଉଟାକି ବାରିରେ। ତ ସେଇଟା ଏବେ ମୁଁ ରୋଷେଇ କରିବି। ଖେଚଡ଼ି ପାଇଁ କ'ଣ କ'ଣ ଆଣିଛି ଦେଖିଦିଅ।
ସାମଗ୍ରୀ।
ସାମଗ୍ରୀ ଏଠି ଦେଇଛି ଆଳୁ, ସବୁ ପ୍ରକାର ପରିବା, ଆଉ କ'ଣ ଆଉ କହିବି ଗୋଟେ ଗୋଟେ ଏତିକି। ଆଉ ରହିଲା ଇଏ କାଜୁ କିସମିସ୍, ମୁଗ ଡାଲି ଅଳ୍ପ କରି ଯେହେତୁ ହବ, ଅଳ୍ପ ଅଳ୍ପ ଖାଲି ହଉଛି। ଆଉ ଚାଉଳ ଆଉ।
ଆଉ ଏଇ ଯୋଉ ସୁରକୁଟିଆ ସୁକୁଟା ବଟଲ।
ଗୁଆର ଘିଅ। ତ ଏବେ ବର୍ତ୍ତମାନ
ଗୁଆର ଘିଅ। ଗୁଆ ଘିଅ, ଗୁଆ ଘିଅ।
ଗ୍ୟାସଟି ଲଗେଇବା।
କେହି ଜାଣିନଥିଲି କଥା।
ଗ୍ୟାସ୍ ଲଗେଇ କେମିତି ଜାଣିଛନ୍ତି କି? ମୁଁ ବି ଜାଣିନଥିଲି, ଜାଣିଛୁ? ଏଇଟା ଆକ୍ଚୁଆଲି ଜାଣିବା କଥା।
ହଁ, ଗ୍ୟାସ୍ ଲଗେଇବ?
ମୁଁ ଗ୍ୟାସ୍ ଲଗେଇବା ଆଗରୁ ଜାଣିନଥିଲି, ଯେମିତି ତୁ ବି ଜାଣିନଥିଲୁ।
ଏଇ ଆମେ ହିଟର ଲୋକ, ଆମେ କେମିତି ଜାଣିବା?
ଆମେ ହିଟର ଯେହେତୁ ଆମେ ୟୁଜ୍ କରୁଛୁ, ସେଥିଲାଗି ଆମେ ଗ୍ୟାସ୍ ଲଗା ଜାଣିନଥିଲୁ ନା। ଯେତେବେଳେ ଏଇ ଗ୍ୟାସଟା ଆମର ଏଠିକି ଆସିଲା, ଫାଷ୍ଟ କରି ମୁଁ ଜାଣିଥିଲି, ଲଗେଇବା ବି ଜାଣିଥିଲି। ଦେଇକି କହିଥିଲି ଯେ କେମିତି ଲଗା ମୋତେ କହିଦେ। ସେ କହିଦେଇଥିଲା, ଏମିତି ଲଗା ଶିଖିଥିଲି। ଆଉ ଯେବେଠୁ ତୋର ପ୍ରେମରେ ପଡ଼ିଛି,
କପି ରେଟ୍ ଲାଗିବ ଗୀତ।
ଯାଇଛି ସବୁଦିନ। ଭୁଲ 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 ବୋଲିଛି, ଭୁଲ ବୋଲିଛି।
ଏଇଟା ରେକର୍ଡ, ଏଇଟା ଜମା କାଟିବନି।
କ'ଣ?
ମଣିଷର ଇଜ୍ଜତ କେତେ ଦେଖ। ଏଇ ଆଖି ତ ନଚାନ୍ତୁନି ବୋଲା। ଆଖି ତ ନଚିବା ବନ୍ଦ କରିଦେବୁ ଯୋଉଦିନ, ଆମେ ବି ନାଚିବା ବନ୍ଦ କରିବୁ ସେଦିନ। ହଁ, ପାଣି କିଏ ଚାଟେ? ପାଣି ଚାଟୁଛୁ ନା କ'ଣ? କି ଆଟିଟ୍ୟୁଡ ଦେଖ ତା, ମାନେ ଦେଖ ତାର ସବୁ ଦେଖ। ଆଜି ସତ୍ୟତାର ସାମନା ହବ, ସବୁ ସବୁ ରିଆଲିଟି।
ଘିଅଟା ବସି ଯାଇଛି ନା, ତାକୁ ଗରମ କରୁଛି ଟିକେ।
କୋଉ ଓଡ଼ିଆ ଘରେ ବସେନି ଯେ ଆମ ଘିଅ ବସିଗଲା।
ଯେବେଠୁ ତୋର ପ୍ରେମରେ ପଡ଼ିଛି, ନିଜକୁ ମୁଁ ଭୁଲି ଯାଇଛି ସବୁଦିନ।
ଯୋଉ କ୍ଷୀର ପକେଇବା କଥା କହୁଥିଲି ଯୋଉ ଖିଚୁଡ଼ିରେ, ସେ କଥା।
କ୍ଷୀର ପଡ଼ିବ, କାରଣ ଆମର ତ କେବେ ଖିଚୁଡ଼ିରେ କ୍ଷୀର ପଡ଼େନି, କିନ୍ତୁ ମୋ ଶାଶୁ ଘରେ ଗାଁରେ କ୍ଷୀର ପକା ହେଇ ଯେଉଁ ଖେଚୁଡ଼ିଟା ହୁଏ, ଭଲ ଟେଷ୍ଟ ଲାଗେ। ସେଥିଲାଗି ଭାବିଛି ମୁଁ ବି ଆଜି କ୍ଷୀର ପକେଇ କରିବି। ତ କେମିତି ଲାଗୁଛି ସେଇଟା ତୁ ଟେଷ୍ଟ କରି କହିବୁ ଆଉ।
ଇଏ ତ ଦିଆହବ ନା ଭୋଗ?
ହଁ, ଭୋଗ ଦିଆ ସାରିଲା ପରେ କ'ଣ ଖାଇବନି ନା କ'ଣ? ହେଲେ ଖରିକାଟା ମୁଁ ଧୋଇନି।
ମୁଁ ଧୋଇକି ରଖିଥିଲା। ଓହୋ।
ସବୁ ଏବେ ଚାଉଳଟା ସବୁ ପକେଇକି ଭାଜିଦେବା ଟିକେ।
ବଢିଆ ବାସ୍ନା ଆସୁଛି ନା?
ହୁଁ, ବାମ୍ଫ ପଡୁଛି ପୁରା। ଖେଚୁଡ଼ିର ଦାୟିତ୍ୱଟା ମୁଁ ନେଇଛି, କାରଣ ଯେହେତୁ ମୋ ମା ମୋତେ ବେଶୀ ଟିକେ ନାତୁଣୀ ହିସାବରେ ଭଲ ପାଏ, ସେଥିଲାଗି।
ଭଲ ପାଉଥିବ ନାତୁଣୀ ତ ଏଠି, ଆଉ ଯୋଉ ଘୃଣା କରୁଥିବା ନାତୁଣୀ ଏଠି କାହିଁ? ଇଏ ହେଲା ଅଣ ନା ପଣ?
ଅଣ ନାତୁଣୀ।
ଅଣ ନା ପଣ? ଦେଖ, ମାନେ ଦେଖ, ଅଣ୍ଟାରେ ହାତ ସେମାନେ ମୁଁ ଭିଡ଼ିଓ ମାନେ ଉପରକୁ ଉଠେଇ ବୋଲି ହେଉଛି ସିଏ ମାନେ କହୁଣି କାଢ଼ିବାର ନାହିଁ ତାର।
ହାତ ତାତି ଯାଉଛି ଏଡ଼ିକିଟି।
କଥା ନୁହେଁ, ସତ କଥା। ଜେଜେମା ତ ସମସ୍ତଙ୍କୁ ଭଲ ପାଆନ୍ତି, ସବୁ ନାତୁଣୀମାନଙ୍କୁ, ନାତିମାନଙ୍କୁ। ମୋତେ ଟିକେ ବେଶୀ ଭଲ ପାଆନ୍ତି ସେମାନେ। ତ ଏଇ ଦାୟିତ୍ୱଟା ସେଥିଲାଗି ମୋତେ ଦିଆଯାଇଛି।
ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ଏବେ କଲର ଅନୁସାରେ ହଳଦୀ ପଡ଼ିବ।
ରହିଯା ଟିକେ, ରହିଯା ଟିକେ।
କଲର ଅନୁସାରେ ହଳଦୀ।
ସ୍ୱାଦ ଅନୁସାରେ ଲୁଣ, କଲର ଅନୁସାରେ ହଳଦୀ, ନାଇଁ? ଆଉ ଟିକେ ପକା ହବ, ମୁଁ ଜାଣିପାରୁନି। ଥାଉ ସେତିକି, ବେଶୀ ହଳଦିଆ ଲାଗିବ ନା। ହେଇଗଲେ ହେଇଯିବନି?
ହଁ, ହେଇଯିବ।
ହଁ, ଥାଉ ସେତିକି।
ହଁ, ଆଉ ଜଣେ ନ ମାରିଲେ ତ ହବନି ଆଉ।
ଦେଇଦିଅ ସେପଟେ ହଳଦୀଟା ରହିଥା।
ପକେଇଲ?
ଏବେ କ୍ଷୀରଟା ପଡ଼ିସାରିଲେ, ସବୁ ପଡ଼ିସାରିଛି। ଚିନିରେ ଚିନି ପଡ଼ିନି।
ଚିନି ପଡ଼ିନି।
ଚିନିଟା ପକେଇ ଦେଇକିରି ଖାଲି ରହିଦବ।
ଚିନି ପଡ଼ିବ, ତାପରେ ପ୍ରେସର ଦିଆଯିବ।
ହଁ।
ଇଏ ହେଲା ମିଠା ଅନୁସାରେ ଚିନି।
ଚିନି ଟିକେ ମିଠା ମିଠା କଲେ ଭଲ ଲାଗିବ। ସରିଲା, ଏବେ ଖାଲି ପ୍ରେସରଟା ଦେଇଦେଲେ ହୁଇସିଲ୍ ମାରିବ ଗୋଟେ କି ଦୁଇଟା ଖଣ୍ଡେ, ହେଇଯିବ ଆଉ। ବନ୍ଦ କରିଦିଅ।
ହାଲୋଜିନ୍ ପକେଇଲେ ବି।
ଦେଖିକି ପକା, ନହେଲେ ଭଇସ ହଳଦୀ ଗୋଳେଇ ଦଉନା, ଜାଣିଛ ନା?
କାହାର କୋଉ କାମ ବେଳେ ଆରେ ନାଲି ଡବା, ନୀଳ ଡବା, ଧଳା ଡବା, ଅର୍ଜେଣ୍ଟ କାମ ପଡୁଛି ସେ ନାଲି ଡବାରେ। ବର୍ଷା ଟିକେ ଟିକେ ହଉଛି ବା ଦାଦା, ବର୍ଷା ହଉଛି ଟିକେ ଟିକେ।
ଏ ଘର ଖଟ ତଳେ କି ସେ ଘର ଖଟ ତଳେ।
ହେଇବା ଟିକେ ଟିକେ ପଡୁଛି, ପୁରା ଟିକେ ଟିକେ।
ତା ବୋଉକୁ ଡାକେ, ତାର କପଡ଼ା ସବୁ ଶୁଖୁଥିଲା, ସେ ଛୁଆରେ ନେଇଯିବ।
କୋଉଠି ଅଛି?
ମୁଁ ନେଇ
ଇଏ କହିବ ହେସ୍।
କାଲି।
କଣ?
ମ୍ୟାଡ଼ାମ କୁଆଡ଼େ ସଂକ୍ରାନ୍ତି କରୁଛନ୍ତି, ଦେଖୁଛୁ ତ?
ମିଠା
ମିଠା ମୁଁ ଏଇଟା ଖାଇବିନି। ସେଇଥିରୁ ଟିକେ ଟେଷ୍ଟ କରିବି ଆଉ ଗୋଲାପଜାମୁନ ଟେଷ୍ଟ କରିବି। କେତେ ବଡ଼ ବନଉଛି ଟିକେ।
ଏଇ।
ଏଇଟା ଗୋଟେ ଖାଇଦେବି ନା।
କିନ୍ତୁ କାହିଁ ଖୁଆ ଖୁଇ ହଉଛନ୍ତି? ଏମିତି ସମୁଦି ମିଳନ ହେଲା ଭଳିଆ ହଉଛନ୍ତି।
ମୋ ବେଳକୁ ସଂକ୍ରାନ୍ତି କରୁଛୁ ବା।
ତମକୁ କଣ
କନିଆ ଖିଆ, କନିଆ ଖିଆ। ଆଡଭାନ୍ସ କନିଆ ଖିଆ। ମିଠା ଖାଉଛୁ, ଖଟା ଖାଇଲା ମୁହଁଟା କାଇଁ କରୁଛୁ? ମିଠା ଲାଗୁଛି। ହେଲେ ବୋଉ ଲୋ, ମୋ ଦେହ କଣ ହେଇଯାଉଛି ପୁରା।
ହେଇଗଲାଣି।
ବାହାର କରିଛି ବି ଦେଖୁଛି। ପୁରା ପରଫେକ୍ଟ, ଠିକ ଠାକ ପୁରା, ନାଇଁ?
ହଁ।
ସିଝି ଯାଇଛି, ସବୁ ଠିକ ଠାକ ଅଛି ଆଉ।
ଏତେ ପରଫେକ୍ଟ।
Mrs perfect. ବାରିଆଡ଼େ ବି ଦିଆହବ, ଠିକ ଟାଇମରେ ହେଇଯାଇଛି ଆଉ। ଠିକ ଠାକ ହେଇଯାଇଛି।
ତାହେଲେ କମ୍ପ୍ଲିଟ୍।
ଖେଚେଡ଼ି ଆମର କମ୍ପ୍ଲିଟ୍, ପୁରା ରେଡି। କବାଟ ଦେଇଦେବା, ନହେଲେ ବିଲେଇ
ଦେବିନି। ନାଇଁ, ଏକାଥରେ ଭାତ ଘରକୁ ନେଲା ବେଳେ।
ଇଏ କଣ, ଇଏ ଯୋଉ ମତେ ଆସୁନି, କୋଉ ପଟ ହଉନା।
ଆର ଆସୁନାହିଁ। ଏ ଭଗବାନ, ଭଗବାନ, ମିସ୍ ପରଫେକ୍ଟ କହିଥିଲୁ ବା।
ଏକଦମ ଏକଦମ ତୁ ମାରୁଆ ଗୋଟେ, ବୁଝିଲୁ?
ମିସ୍ ପରଫେକ୍ଟ କଣ ହେଲା?
ଜାଣିପାରୁନି।
ଦେଖି, ଆରେ ଏଇଟା ହେଲା ଏପଟକୁ ରହିବ।
ହଉନି।
ହବ ହବ, ତାକୁ ତାର ଅଛି ନା ଆଉ।
କରିଦେଲି ଟିକେ।
ଧରୁନ, ମୁଁ କରୁଛି।
ହେଲା।
ହେଲା।
ହଁ, ହେଇଯାଇଛି। ଏ ନେ।
କହନ୍ତି ବାରିଆଡ଼େ।
ଏଇ ଏଇ ହଉଛନ୍ତି, ଆ ପଳିଆ। ଆଉ ଏତେ ଇଏ ନୁହଁ, ବହୁତ ଜାଣିଛି ତାର, ବୁଝିପାରେ ସବୁ କଥା।
ଡାକୁଛନ୍ତି ନା?
ବଢ଼ିଆ ସୁଟିଂ ହେଇଛି ଆଜି। ଆଜି ଭିଡ଼ିଓଟା ବଢ଼ିଆ।
ମା ଆସିଲେ ଖାଉଛନ୍ତି। ଆସୁନ, ଖାଉଛନ୍ତି।
ତାହେଲେ ଏଇଟା ତୁ କହ, ଏଇଟା ସନ୍ତୁଷ୍ଟ କାହା ଉପରେ? ମୋ ମା ମୋ ଖେଚେଡ଼ି ଉପରେ ନା ଯିଏ ଦଉଛି ତା ଉପରେ?
ଖେଚୁଡ଼ି।
ମୋ ଉପରେ। ମୋ ମା ମୋ ଉପରେ ପ୍ରସନ୍ନ ହେଇକିରି ଇଣ୍ଟରେଷ୍ଟ ସହିତ।
ମାନେ ବୁଲା ହେଇନି ପାଣି। ପାଣି ବୁଲା ହେଇନି, ଆସିକି ହାଜିର।
ଇଣ୍ଟରେଷ୍ଟ ସହିତ ଖାଉଛି, ଦେଖୁଛୁ? ସେତିକି ଇଣ୍ଟରେଷ୍ଟ ସହିତ ମୁଁ ବି ବନେଇଥିଲି, ମାନେ ସେତିକି କ'ଣ କହନ୍ତି?
ଇଚ୍ଛା, ଇଚ୍ଛା।
ଇଚ୍ଛା।
ଆଗ୍ରହ।
ହଁ, ଆଗ୍ରହର ସହିତ ମୁଁ ବନେଇଥିଲି, ସେଇଥିଲାଗି। ଆମର ତ ପିଣ୍ଡ ପଡ଼ିବାର ନାହିଁ, କାରଣ ଅସ୍ଥି ଯେହେତୁ ମୋ ମାର ଗଙ୍ଗାରେ ବୁହା ସରିଛି, ମାନେ କ'ଣ ଏଟା କହନ୍ତି?
ବିଷ।
ବିସର୍ଜନ ନା କ'ଣ କହନ୍ତି ଗୋଟେ। ହଁ, ଗଙ୍ଗାରେ ସବୁ ଯୋଉ ଯାଇସାରିଲା ପରେ ଅସ୍ଥି, ତ ସିଏ ଆଉ ଘରେ ପିଣ୍ଡ ପଡ଼େନି, ସେଥିଲାଗି ଖାଲି ଯାହା ବାରିଆଡ଼େ ଦିଆ ହେବା କଥା ଆମର। ଆଉ ଚାଲ, ଏବେ ବାରିଆଡ଼େ ଦିଆ ସରିଛି, ଏବେ ଆମର ଯାହା ଖାଇବା, ପେଟ ପୂଜା କରିବା ଆମର।
ଚାଲ।
ଯଦି ତ ବଡ଼ ବଡ଼ ପିସ୍ ହବ, ତା ପାଖରେ ଗଲେ ଯିବ, ନହେଲେ ନାହିଁ। ତମେ ଏଡ଼ିକି ଅଛି ସେ ପନିର ଟିକେ ଖୋଜି ଖୋଜି। ସମସ୍ତେ ରୋଷେଇବାସ କାମରେ ଲାଗିଛନ୍ତି, ଆଉ ଆମେ ଆମର ଦିଟା ବସିକିରି ମାନ୍ୟଗଣ୍ୟ ଲୋକମାନେ ଏଇଠି ବସିଛୁ।
ଖାଇବା କାମରେ।
ଖାଇବା କାମରେ ଲୋ।
ଖାଇବା କଣ ଗୋଟେ କାମ? ସେଟା ଗୋଟେ ଇମୋସନ।
ହଁ, ଆମେ ଭିଡ଼ିଓ କରୁଛୁ। ଯୋଉ ତମର ପ୍ରତିଭାଟା ଯୋଉ ଆମର ଲୁକାୟିତ ହେଇକି ରହିଛି, ତମ ପ୍ରତିଭାକୁ ଆମେ ସାମ୍ନାକୁ ଆଣୁଛୁ ନା କି ଶୁଣ।
ଏଇ ଆଉ ଗୋଟେ ଭଲ ଜିନିଷ ଅଛି ସେଠି, ଦେଖିବା।
କ'ଣ? କଖାରୁ ମଞ୍ଜି?
ହଁ, ତାର ରେସିପି।
ହଁ।
ହବ।
କଖାରୁ ମଞ୍ଜିଟା।
ଏ ଆଗୁଆ କହିଦେଲି ଯା, ଇଏ ହବନି। ମିକ୍ସଚର ପାଇଁ।
ଖାଲି ତ ମସଲା ହବ, ଉଠା ହବ, ତାରେ କଣ ଅଛି?
ମିକ୍ସଚରରେ ଟିକେ ଛଣା ହୁଏନି ବେଶୀ?
ଆରେ ଖାଲି ମସଲା ହବ ତ ଉଠା ହବ।
ଏମିତି ପଡୁଛି ପୁରା, ଆଉ ଦେଖାଯିବନି କୋଉ ପରିବା ପଡୁଛି କ'ଣ।
ଖାଲି ସଫା ହେଇଛି।
ତା ଜୀବନ ନେଇ ତାକୁ ଶୁକୁଟେଇ ଦେଇଥିବେ।
ମା ଲୋ, ଏଇଟା ନେଇଗଲୁ।
ଏଇଟା ଛୋଟା।
ଏଇଟା।
ସେ ଛାଣିବ।
ଶୁଣୁ ଶୁଣୁ ଶୁଣି ଯାବା।
ପିଉନୁ, ପିଉ ଟିକେ, ପି, ଢୋକେ ମାରିଦେ। ସକାଳୁ ରାତିରେ ଦି ଢୋକେ ମାରୁଛି ସବୁବେଳେ।
ମାମିନାରେ ଏ ଦିନରେ ମୁଗ হয় ନା, ମୁଗ ଆମର।
ଛୁଇଁ ହେଇଛି।
ଓ, ଇଏ କେମିତି ଶୋଇଛି ଟିକେ ଦେଖ ଆଗକୁ।
ବେଙ୍ଗ କ'ଣ କୁମ୍ଭୀର ଭଳିଆ ଏମିତି ପଡିଛି ବେଙ୍ଗ।
ତ ଦେଲୁ ବୋପା, ଇଲୁ ବୋପା।
ବୋଲ ନା ନା, ମିଛରେ ଆମର ଭାଇରାଲ।
କଣ ହେଇଗଲା କଣ? ତାକୁ କାଇଁ ଡାକିଲ ବେଙ୍ଗ? ତମେ କାଇଁ ଡାକିଲ ବେଙ୍ଗ?
ତାକୁ ବେଙ୍ଗକୁ କୁମ୍ଭୀର କରିଦେଲି, ତାକୁ ବାନ୍ଧିବା।
ନା, ସେ ଅନେଇକି ଶୋଇ ପଡିଛି।
ଏଇଟା ମୁଗ ଗଛ, ମୁଗ କାଇଁ?
ହେଇବା ମୁଗ ହେଇଛି।
ଆରେ ହଁ, ହେଇଛି।
ମୁଗ ହେଇଛି। ବେଙ୍ଗ ଖାଇବୁ? ମୁଗ ଖାଇବା।
ଓଡ଼ିଆରେ କଣ ଅଦିନରେ ମୁଗ।
ଅଦିନରେ ମୁଗ।
ଏ ମୁଗ ଏବେ হয় ନା?
ଦେଖିଲ, ଛଡ଼େଇଲ।
ଏଟା ଖାଆନ୍ତି ବା ଏମିତି।
କତା ସହିତ ପୁରା।
ଏମିତି ଏମିତି କଲେ ସେ ବାହାରିବ।
ଆଉ ଟିକେ ଇଏ କରି ଦେଖଉନ।
ରବି।
କଞ୍ଚା ମୁଗ ନା?
ଭଲ ଲାଗେ କିନ୍ତୁ ଖାଇବା ପାଇଁ, ସିଝେଇକି ଖାଆନ୍ତି।
ମୁଁ ନିଜେ।
ଖାଉନି, ଭଲ ଲାଗିବ ବେଙ୍ଗ।
ଆମେ ଚାଲିଲୁ ରିଲ୍ସ କରିବା ପାଇଁ। ରିଲ୍ସ ନହେଲେ ଜୀବନ ବୃଥା। ମାନେ ମୁଁ ଧରିବି କ୍ୟାମେରା ମଡେଲର ପଛରେ। ଦେଖ, ଆମ ଲୋକେସନ ଟିକେ ଦେଖେଇଦବା। ଲୋକେସନ ଆଠୁ ସୁନ୍ଦର, ଶାନ୍ତି ପବନମୟ ଜାଗା କିଛି ବି ନାହିଁ।
ଆହା ହା ହା ହା। ଆମେ ଭିଡ଼ିଓ କରିସାରିଲା ପରେ ଦେଖା।
ସବୁ ସରିଲାଣି, ଲାଷ୍ଟକୁ ଦେଇଥିଲା ତାର ଖଟାଟା କରିବା ପାଇଁ, ତାର ଖଟା ଆସି କରୁଛି। ଆଉ ଏମାନେ ସବୁ ଦର୍ଶକମାନେ ବସିଛନ୍ତି, ଦେଖୁଛନ୍ତି। ଆଉ ଦାଦା ତାଙ୍କର ବସିକିରି ମେନ୍ ଡିଶ୍ଟା କରୁଛନ୍ତି, ଯେଉଁଟାକି ତରକାରୀ। ଆଉ ପୁରା ଲାଲ ଟହଟ ତରକାରୀ ଦେଖାଯାଉଛି। ଟେଷ୍ଟ କ'ଣ ଲାଗୁଛି ସେଇଟା ଖାଇଲେ କହିଦେବି ଆପଣମାନଙ୍କୁ।
ଏଇଟା ମୁଁ ଜାଳ ପାଇଁ ଦେଇ କହିଥିଲା, ମୁଁ ଅନେଇକି ହାତ ମାରିବାକୁ ଗଲି, ପୁଣି ଛାଡ଼ିଦେଇକି ପୁଣି ଯାଇକି।
ଇଏ ପିଲାଟି ତ ବହୁତ ଭୋକ, ସଂକ୍ରାନ୍ତି କରିଛି ଯେହେତୁ କିଛି ଖାଇନି, ଉପାସରେ ବଇଛି।
ପାଣି ବୋତଲଟା ଟିକେ ଆଣିଲୁ।
ହଁ, ପିମ୍ପୁଡ଼ି। ଏ ପିଲାଟି କ୍ୟାମେରାମ୍ୟାନ୍ ଥିଲା, ଯେହେତୁ ମୋର ରିଲ୍ସ ବନଉଥିଲା। ପିମ୍ପୁଡ଼ିରେ ଯେଉଁ ବଣରେ ପଶି ଯେଉଁ କ'ଣ କରିଛି, ସେଇଟା କଷ୍ଟ କରିଛି। ହଁ ବା, ଖାଲି କଳା ପିମ୍ପୁଡ଼ି।
ମଣିଷ ଖାଇଛି ସେ। କି କଷ୍ଟ, ଖାଇବା ଟାଇମ୍ ହେଇଯାଇଛି। ଓହୋ, କି ଶାନ୍ତି! ସେ ତା ମନେ ମନେ କହୁଥିବ। ସିଏ କଣ ଖାଉନି ଆସି? ସେ ରୁଷିଛି।
ଦେଖିବି।
ଏ ଧଳୁ।
ଆ ଆ।
ଆ ଆ, ହେଇ ଦେଖିଲା। ଆଜା ଆଜା ଆ। ବ୍ରାଉନ୍ ସୁପ୍ ଦିଆହଉଛି, ଓଟ୍ସ ସୁପ୍। ଇଏ ଏତିକି ବେଳକୁ ପିଇଲେଣି।
ଖରା ହଉଛି ଆଉ।
ସବୁ ରୋଷେଇବାସ ସବୁ କମ୍ପ୍ଲିଟ୍। ଏଇଟା ହେଲା ତରକାରୀ। ଆଉ ତାପରେ ଇଏ ରହୁଛି ଆମର ଡାଲମା। ଆଉ ହଁ, ସେପଟେ ବି ଆଉ ଅଛି। ତାପରେ ଇଏ ରହିଲା କ୍ଷୀରି, ଆଉ ଇଏ ରହିଲା ଭାତ। ଆଉ
ଖଟା ଖଟା।
ଆଉ ଖଟା ବି ଛାଡ଼େ ଅଛି।
ଲୁଚିକି ଖାଉଛି ଆସିକି, ଆଗୁଆ ଖାଇଦବ ଆଉ କ'ଣ।
ଜୋରସୋରରେ ଆଉ ଅପେକ୍ଷା କରି ହବନି କାହା ପାଇଁ। ସମସ୍ତେ ତାଙ୍କ ଖାଉଛନ୍ତି। ଆଉ ଏଇଠି ଆସିକି ବଫେ ଷ୍ଟାଇଲ୍ ଭଳିଆ ଟିକେ ଭାତରେ, ମୁଁ ଭାତରେ ଥାଳିରେ ଏସବୁ ନେଇ ଆସିକିରି ଗୋଟେ ସାଇଡ୍ ମାନେ ତରକାରୀ।
ଏଇଟା କ'ଣ? ଏଇଟା କ'ଣ? ଖଟା ଆଣିନ?
ଆଣିନି।
କାହିଁକି ଆଣିନ? ମୁଁ ଖାଇଥାନ୍ତି।
ଖାଇବୁ। ଗରମ ଯୋଉ ତାତିଛି, ଯୋଉ ଗରମରେ ଖାଇଲା ବେଳକୁ
ବଢିଆ ଲାଗୁଛି।
ତାତିଛି ଜୋରେ।
ଫଟୋଟା ଆଣିନ।
ଫଟୋ ଡିପାର୍ଟମେଣ୍ଟ କିଏ ଅଛି ଟିକେ, ମୁଁ ଟିକେ ଦେଖିଦେଇ ଆସେ।
ପୁରା ଆରାମରେ ସେ ଗୋଟେ ଲାଇନ୍
ଟିକେ ଖଟା ଟିକେ ଦବୁ।
ଏଇଠି।
କଣ କହୁଛୁ?
ଆଡୁ ଟିକେ ଅନେଇଲ। କଣ ଚାଲିଛି? ସକାଳୁ ଦେଖା ନଥିଲା, ସକାଳୁ ତ ଦେଖା ନଥିଲା, ଖିଆ ପିଆ ବେଳେ ପହଞ୍ଚିଗଲୁ। ବହ କାଲିଆ। ହୁଁ।
ବ୍ରୁସଲି ବସିକି।
ମୋ ଫଟୋ ତା ପଠାନା।
ସେପଟେ ସମସ୍ତେ ଖାଉଛନ୍ତି ବାହାରେ, ଆଉ ଘରେ ଏଇଠି ଦେଇ ଆଉ ତାଙ୍କର ସିଆର।
ସମସ୍ତଙ୍କର ଆଙ୍କର ଖାଇବା ସରିଲାକୁ ମୁଁ ଏବେ ଆଣୁଛି ଲାଷ୍ଟକୁ ଟୋଟାଲି, ମାନେ ଖାଇବି ସରିଲା ବେଳକୁ ମୁଁ ଯାଇକିରି ଆଣୁଛି। ଆଁ? ଝିଅ ଲାଜ କରୁଛି। ଝିଅ, ମୋ ଫଟୋ ଉଠଉନି ବା। ଝିଅ, ମୋ ଫଟୋ ଉଠଉନି। ମୁଁ ମୋ ଫଟୋ ଉଠଉଛି। ଏତେ ଲାଜ କଣ? ସତ କଥା ନିତୁ ଯାହା କହ, ନିତୁ ଯାହା କହ, ପିଙ୍କି ପୁରା ପକ୍କା ଘରଣ୍ଟି ହବ ନା ସବୁ କାମରେ ବା। ସଂକ୍ରାନ୍ତି କରିଛି।
ଏତେ ଭଲ ହେଲେ କଣ ମନେ କୋଉଠି ଅଛି?
ପୁରା ଭଲ ପିଲାଟା ନୁହଁ? ଦିଶା କହିଲା ଭଳିଆ ନିତୁ ଦେଇ କେତେ ପଙ୍ଗତ ପକେଇବୁ? ହଁ, କହୁଛି ଛାତ ଉପରେ ଥରେ ଖାଇଲୁ, ପୁଣି ଏଠି ଖାଇଲ, ବାଲକୁନିରେ ବସି ଖାଇଲ, ପୁଣି ସେଠି ଥରେ ଖାଇବ।
ଘରେ ଗୋଟେ କଥା ହବ କି କହିବିନି, ଏଇଟା ଅସମ୍ଭବ।